ମୟୂରଭଞ୍ଜ ଜିଲ୍ଲାର ଉଦଳା ଅଞ୍ଚଳରୁ ବାରମ୍ବାର ଧର୍ମ ପରିବର୍ତ୍ତନର ଚିତ୍ର ସାମ୍ନାକୁ ଆସୁଛି। ବର୍ତ୍ତମାନ ଗାତରୁ ବାହାରି ନୂଆ ଜନ୍ମ ନେଇଛନ୍ତି କିଛି ବ୍ୟକ୍ତି। ନୂଆ ଜନ୍ମ ନେବା ପରେ ଫେରିଛନ୍ତି ନିଜ ଧର୍ମକୁ। ସାନ୍ତାଳୀ ସମ୍ପ୍ରଦାୟରେ ଧର୍ମକୁ ଫେରିବା ପାଇଁ ଭିନ୍ନ ପରମ୍ପରାର ଦୃଶ୍ୟ ସାମ୍ନାକୁ ଆସୁଛି। ବିଲ ଭିତର ଗାତରେ ପଶିଲେ, କୁଆଁ କୁଆଁ କାନ୍ଦି ଗାତରୁ ବାହାରି ନୂଆ ଜନ୍ମ ନେଲେ। ନୂଆ ଜନ୍ମ ନେବା ପରେ ଫେରିଲେ ନିଜ ଧର୍ମକୁ। ସାନ୍ତାଳୀ ସମ୍ପ୍ରଦାୟରେ ଧର୍ମକୁ ଫେରିବା ପାଇଁ ଦେଖିବାକୁ ମିଳିଛି ଏଭଳି ଭିନ୍ନ ପରମ୍ପରା। ଧର୍ମ ପରିବର୍ତ୍ତନ କରିଥିବା ପରିବାର ଏବେ ଧର୍ମକୁ ଫେରିବା ପରେ ଏମିତି ହୋଇଛି ତାଙ୍କର ପୁନର୍ଜନ୍ମ। ଖୁଣ୍ଟା ବ୍ଲକ ଡୁଙ୍ଗୁରିଡିହି ଗାଁର ଲେମ୍ବୁ ହାଁସଦାଙ୍କ ପରିବାର 5 ବର୍ଷ ପୂର୍ବରୁ ଅନ୍ୟ ଧର୍ମକୁ ଯାଇଥିଲେ। ଘରୋଇ ସମସ୍ୟା, ରୋଗ ବ୍ୟାଧି ଆଦି ଦୂର ହେବାର ସ୍ୱପ୍ନ ଦେଖାଇ ଅନ୍ୟ ଧର୍ମର ଲୋକେ ଲେମ୍ବୁଙ୍କୁ ଧର୍ମ ପରିବର୍ତ୍ତନ କରାଇଥିଲେ। ହେଲେ ତାହା ମିଛ ବୋଲି ଜାଣିବା ପରେ ପୁରା ପରିବାର ଏବେ ନିଜ ସାରନା ଧର୍ମକୁ ଫେରିଛନ୍ତି, ଯେଉଁଥିପାଇଁ ନେବାକୁ ପଡ଼ିଛି ନୂଆ ଜନ୍ମ। ସାନ୍ତାଳୀ ସମ୍ପ୍ରଦାୟ ପରମ୍ପରା ଅନୁସାରେ ଧର୍ମକୁ ଫେରିବା ପାଇଁ ତାଙ୍କୁ ଆଉଥରେ ଜନ୍ମ ନେବାକୁ ପଡ଼ିଛି। ବିଲ ହିଡ଼ ଭିତରେ ପଶିବା ସହିତ ସେଠାରୁ କାନ୍ଦି କାନ୍ଦି କୁଆଁ କୁଆଁ ଶବ୍ଦ କରି ବାହାରିଲେ ସପରିବାର। ତାପରେ ସେମାନଙ୍କ ନାଭି କଟାଯାଇ ତାଙ୍କୁ ଘରକୁ ନିଆଯାଇଥିଲା। ସେଠାରେ ଘର ଚାଳକୁ ଗ୍ରାମବାସୀ ବାଡ଼େଇବା ପରେ ପୁରା ପରିବାର ଘର ଭିତରେ ପଶିଥିଲେ। ଆଉ ତାପରେ ଘରେ ନାଭିକୁ ପୋତି ଦିଆଯାଇଥିଲା। ଯାହାପରେ ପୁରା ପରିବାରର ଏକୋଇଶିଆ ହୋଇଥିଲା ଏବଂ ସମସ୍ତଙ୍କୁ ପବିତ୍ର ଲେପ ଛିଟାଯାଇ ଧର୍ମକୁ ଫେରାଇ ଅଣାଯାଇଥିଲା। ଏହାପରେ ଧର୍ମକୁ ଫେରିଥିବା ଲେମ୍ବୁଙ୍କୁ ପରିବାର ପକ୍ଷରୁ ଭୋଜିଭାତର ଆୟୋଜନ କରାଯିବା ସହିତ 3 ଗୋଟି ହାଣ୍ଡିଆ ହାଣ୍ଡି ଦିଆଯାଇଥିଲା। ଯାହାପରେ ସେ ନିଜ ସାନ୍ତାଳୀ ସମ୍ପ୍ରଦାୟ ବା ସାରନା ଧର୍ମକୁ ଫେରିଛନ୍ତି। ବିଲ ଗାତ ଭିତରେ ପଶିଲେ, କୁଆଁ କୁଆଁ କାନ୍ଦି ଗାତରୁ ବାହାରି ନୂଆ ଜନ୍ମ ନେଲେ। ଏଭଳି ବିଶ୍ୱାସ ଏବଂ ପରମ୍ପରା ବର୍ତ୍ତମାନ ମଧ୍ୟ ସାନ୍ତାଳୀ ପରମ୍ପରାରେ ରହିଛି। ନୂଆ ଜନ୍ମ ନେବା ପରେ ଫେରିଛନ୍ତି ନିଜ ଧର୍ମକୁ। ସାନ୍ତାଳୀ ସମ୍ପ୍ରଦାୟରେ ଧର୍ମକୁ ଫେରିବା ପାଇଁ ଦେଖିବାକୁ ମିଳିଛି ଏଭଳି ଭିନ୍ନ ପରମ୍ପରା। ଧର୍ମ ପରିବର୍ତ୍ତନ କରିଥିବା ପରିବାର ଏବେ ଧର୍ମକୁ ଫେରିବା ପରେ ଏମିତି କିଛି ତାଙ୍କର ପୁନର୍ଜନ୍ମ ପାଇଁ ବ୍ୟବସ୍ଥା କରାଯାଇଥିଲା। ଖୁଣ୍ଟା ବ୍ଲକ ଡୁଙ୍ଗୁରୁଡିହି ଗାଁର ଲେମ୍ବୁ ହାଁସଦାଙ୍କ ପରିବାର 5 ବର୍ଷ ପୂର୍ବରୁ ଅନ୍ୟ ଧର୍ମକୁ ଯାଇଥିଲେ। ଘରୋଇ ସମସ୍ୟା, ରୋଗ ବ୍ୟାଧି ଆଦି ଦୂର ହେବାର ସ୍ୱପ୍ନ ଦେଖାଇ ଅନ୍ୟ ଧର୍ମର ଲୋକେ ଲେମ୍ବୁଙ୍କୁ ଧର୍ମ ପରିବର୍ତ୍ତନ କରାଇଥିଲେ। ହେଲେ ତାହା ମିଛ ବୋଲି ଜାଣିବା ପରେ ପୁରା ପରିବାର ଏବେ ନିଜ ସାରନା ଧର୍ମକୁ ଫେରିଛନ୍ତି, ଯେଉଁଥିପାଇଁ ତାଙ୍କୁ ନେବାକୁ ପଡ଼ିଛି ନୂଆ ଜନ୍ମ। ସାନ୍ତାଳୀ ସମ୍ପ୍ରଦାୟ ପରମ୍ପରା ଅନୁସାରେ ଧର୍ମକୁ ଫେରିବା ପାଇଁ ତାଙ୍କୁ ଆଉଥରେ ଜନ୍ମ ନେବାକୁ ପଡ଼ିଛି। ବିଲ ହିଡ଼ ଭିତରେ ପଶିବା ସହ ସେଠାରୁ କାନ୍ଦି କାନ୍ଦି କୁଆଁ କୁଆଁ ଶବ୍ଦ କରି ବାହାରିଲେ ସପରିବାର। ତାପରେ ସେମାନଙ୍କ ନାଭି କଟାଯାଇ ତାଙ୍କୁ ଘରକୁ ନିଆଯାଇଥିଲା।
ଆମେ ଯାଇଥିଲୁ।
ତମ ନାଁ କ'ଣ?
ମୋ ନାଁ ପ୍ରୀତି ହାଁସଦା।
ଆଚ୍ଛା, କ'ଣ ହଉଛି ଆଜି ଘରେ?
ଆଜି ଇଏ ଆମେ ଖ୍ରୀଷ୍ଟାନ ଧର୍ମ ଆଗରେ ନେଇଥିଲୁ। ତାପରେ ଏବେ ଆମେ ସାରନା ଧର୍ମକୁ ଏବେ ପଳେଇ ଆଇଲୁ।
କ'ଣ ପାଇଁ ଖ୍ରୀଷ୍ଟିଆନ ଧର୍ମ ନେଇଥିଲେ?
ମାନେ ଘରେ ପ୍ରୋବ୍ଲେମ୍ ହେଉଥିଲା।
ଆଚ୍ଛା।
ହଁ।
ଦେଇକି?
ତାପରେ ଖ୍ରୀଷ୍ଟାନ ହେଇଥିଲୁ ସେତେବେଳେ।
ସେ କ'ଣ କହିଲେ ଆସିକି ସେମାନେ ଯେ ଖ୍ରୀଷ୍ଟିଆନ ଧର୍ମ ନିଅନ୍ତୁ?
ହଁ, ଖ୍ରୀଷ୍ଟିଆନ ଧର୍ମ ନିଅ, ତାପରେ ଭଲ ହେବ ତୁମର।
ଆଚ୍ଛା, ଭଲ ହେଲା?
ହଁ, ଭଲ ହେଇଥିଲା। ତାପରେ ଏବେ ଆହୁରି ଇଏ ସାରନା ଧର୍ମକୁ ଆମେ ଓହ୍ଲଉଛୁ ଆଉ।
ଆଚ୍ଛା, କ'ଣ ପାଇଁ ପୁଣି ଫେରିଲେ ସାରନା ଧର୍ମକୁ?
ହଁ, ଫେରିଲେ ଆଉ। ଖ୍ରୀଷ୍ଟିଆନ ଧର୍ମକୁ ଆମେ ଯାଇଥିଲୁ।
ତମ ନାଁ କ'ଣ?
ମୋ ନାଁ ପ୍ରୀତି ହାଁସଦା।
ମାନସିଂ ମାରାଣ୍ଡି। ଧର୍ମ ହେଇଥିଲା ଏ ଖ୍ରୀଷ୍ଟାନ ଅସୁବିଧା ବିଷୟରେ ଖ୍ରୀଷ୍ଟାନ ହେଇଥିଲେ। ଖ୍ରୀଷ୍ଟାନ ହେଇକି ତାଙ୍କର ଖ୍ରୀଷ୍ଟାନ ହେଇଗଲାଣି। ଖ୍ରୀଷ୍ଟାନ ହେଇକି ଖ୍ରୀଷ୍ଟାନ ହେଲା ମାନେ ସାରନାରୁ ମିଶିଲେ, ମିଶି ପାରିଲେନି। ତାହେଲେ ଉପାୟ କ'ଣ କରିବା? ନା ନା, ମୁଁ ମିଶିବି। କ'ଣ ପାଇଁ ମିଶିବ? ନା, ଆମର ସେଠି ତ ଆମେ ସାଙ୍ଗରେ ତୁମ ସାଙ୍ଗରେ ତ ଆମେ ମିଶି ପାରିଲାନି, ଆମେ ତୁମ ସାଙ୍ଗରେ ଆହୁରି କେମିତି ମିଶେଇବୁ? ହଁ, ତାହେଲେ ଠିକ୍ ଅଛି, ତୁମେ ରେଡ଼ି ହେଇଯାଅ, ସଜ ହେଇଯାଅ, ଆମେ ମିଶେଇବା। ହଏ, ସେଇଟା କହୁଛି ପରା, ସେଇଟା କହୁଛି। ମାନେ ଆଉ ଥରେ ଦୁସରା ଜନ୍ମ ଭୂଇଁରେ ଜନ୍ମ ହେବ, ଭୂଇଁରେ ଗଡ଼ିବ, ମାନେ ଏପଟରେ କରାହେଇଛି, ସେପଟରେ ପାରିଯିବ। ହଁ, ଉୟୁଙ୍କାର ପାରେଇଗଲା ମାନେ ସେଠି ଜନ୍ମ ହେଲା। ତାପରେ ସେଠୁ ନେଇ ଆସିବୁ, ନେଇ ଆସିକି ଗୋଟେ ପଦ୍ମ ଫୁଲ ବାନ୍ଧି ଦେଇଥିବ ଏଇଠି ପେଟରେ, ସେଇଟା କାଟିବ, କାଟି ଦେଇକି।
ଆମେ ତ ସକାଳୁ ଏଠିକି ପଳେଇ ଆସିଥିଲୁ ଗାଁକୁ ବୁଲିବା ପାଇଁ। ଦେଖିଲୁ ଏଠି କିଛି ଲୋକ ରୁଣ୍ଡ ହେଇଛନ୍ତି, ସାନ୍ତାଳ ସମ୍ପ୍ରଦାୟର ଲୋକ। ଆମେ ଦେଖି ପଚାରିଲୁ ଯେ ଏଠି କ'ଣ ହେଉଛି ଭାଇ? ତାଙ୍କର ମାଝି ହାଡ଼ାମ କହିଲେ ଯେ ଏଠି ଆମେ ଗୋଟେ ମିଟିଂ କରୁଛୁ, ନା, କି ମିଟିଂ କରୁଛ? ନା, ଆମର ଏଠି ଖ୍ରୀଷ୍ଟିଆନ ଗୋଟେ ଫ୍ୟାମିଲି ପଳେଇ ଯାଇଥିଲା, ଖ୍ରୀଷ୍ଟିଆନକୁ ଦେଇକି ସେମାନେ ହିନ୍ଦୁ ଧର୍ମକୁ ପଳେଇ ଆସିଛନ୍ତି, ଆଉ ସେଇଥିପାଇଁ ମିଟିଂ ମାଟାଂ କରିକି ଆମେ ତାଙ୍କୁ ଆମ ନିଜ ଧର୍ମକୁ ଆଣୁଛୁ। ସେମାନେ ଯେମିତି ଜାହିରାରେ ପୂଜା କରିପାରିବେ ଆଉ ଆମ ସାଙ୍ଗରେ ମିଶିକି ରହିବେ, ସେ ସମାଜରେ ଚଳପ୍ରଚଳ ଆମର ସାନ୍ତାଳ ସମ୍ପ୍ରଦାୟରେ ଯେମିତି କରୁ।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅକ୍ଷୟ କର ରହିଛନ୍ତି। ଅକ୍ଷୟ, ଇଏ ବାରମ୍ବାର ଉଦଳା ଅଞ୍ଚଳରେ ଦେଖିବାକୁ ମିଳୁଛି ଧର୍ମ ପରିବର୍ତ୍ତନର ଦୃଶ୍ୟ। ପୂର୍ବରୁ ଦେହ ଖରାପ କାରଣରୁ ସେମାନେ ଖ୍ରୀଷ୍ଟିଆନ ଧର୍ମ ବା ଅନ୍ୟ ଧର୍ମକୁ ଆଦରି ନେଇଥିଲେ, କିନ୍ତୁ ବର୍ତ୍ତମାନ ନିଜ ଧର୍ମକୁ ଫେରୁଥିବାର ଭିନ୍ନ ଭିନ୍ନ ସମୟରେ ଭିନ୍ନ ପରମ୍ପରା ମାଧ୍ୟମରେ ଇଏ ପରିବର୍ତ୍ତନର ଚିତ୍ର ସାମ୍ନାକୁ ଆସୁଛି। ଇଏ କାହିଁକି ଏଭଳି ଘଟଣା ବାରମ୍ବାର ଘଟୁଛି? କାହିଁକିନା ଗୋଟିଏ ସପ୍ତାହ ଭିତରେ ଇଏ ଦ୍ୱିତୀୟ ଘଟଣା।
ଦେଖନ୍ତୁ ଶୁଭସ୍ମିତା, ଏଭଳି ଘଟଣା ଘଟିଛି ଯାହାକି ଖୁଣ୍ଟା ବ୍ଲକ ଡୁଙ୍ଗୁରିଡିହି ଗ୍ରାମର ଯୋଉ ଲେମ୍ବୁ ହାଁସଦାଙ୍କ ପରିବାର ରହିଛି, ତାଙ୍କ ପରିବାରର 5 ଜଣ ପୁଣି ସେଇ ଖ୍ରୀଷ୍ଟିଆନ ଧର୍ମକୁ ଯାଇଥିଲେ ଏବଂ ସେ ଖ୍ରୀଷ୍ଟିଆନ ଧର୍ମରେ ଗଲା ପରେ ତାଙ୍କୁ ମଧ୍ୟ ସେଇ ରୋଗ ବ୍ୟାଧି ହେଉଥିବାର ଯାହାକି ସୂଚନା ମିଳିଛି। ଏବଂ ସେ ଯୋଉ ରୋଗ ବ୍ୟାଧି ଦୂର କରିବାର ସ୍ୱପ୍ନ ଦେଖାଇ ସେ ଖ୍ରୀଷ୍ଟିଆନ ଧର୍ମର ଲୋକ ତାଙ୍କୁ ଧର୍ମ ପରିବର୍ତ୍ତନ କରାଇଥିଲେ, ଯାହାକି ସେ ଖ୍ରୀଷ୍ଟିଆନ ଧର୍ମରେ ନିବୃତ୍ତ ଥିଲେ। ତେବେ ଏଇ ଯୋଉ ରୋଗ ବ୍ୟାଧି ନ ଛାଡିବାରୁ, ଯାହାକି ସେ 5 ବର୍ଷ ହେଲାଣି ଯୋଉ ଖ୍ରୀଷ୍ଟିଆନ ଧର୍ମକୁ ଆଦରି ନେଇଥିଲେ, ରୋଗ ବ୍ୟାଧି ଯୋଉ ହୋଇଥିଲା, ରୋଗ ବ୍ୟାଧି ନ ଛାଡିବାରୁ ପୁଣି ସିଏ ଗାଁରେ ଆସି ଗାଁ ମୁଖିଆଙ୍କ ସହିତ କଥା ହୋଇ ସେ ସାରନା ଧର୍ମକୁ ଫେରିଛନ୍ତି। ସାରନା ଧର୍ମ ଅର୍ଥାତ୍ ଯାହାକି ସାନ୍ତାଳୀ ଧର୍ମକୁ ସେ ନିଜ ଧର୍ମକୁ ପରିବର୍ତ୍ତନ କରିଛନ୍ତି। ସେଇ ଧର୍ମକୁ ପରିବର୍ତ୍ତନ କରିବା ପାଇଁ ତାଙ୍କର ଯାହା ନିୟମ ରହିଛି ଯେ ଉଇ ହୁଙ୍କା କିମ୍ବା ଉଇ ହୁଙ୍କା କରି ସେ ଉଇ ହୁଙ୍କା ଗାତରେ ଗଳିବେ ଏବଂ ଯାହାକି ତାଙ୍କର କୁହାଯାଉଛି ଯେ ସେଇଟା ଉଇ ହୁଙ୍କା ଭିତରେ ଗଳିଲେ ତାଙ୍କର ଗୋଟେ ପୁନର୍ଜନ୍ମ ହଉଛି ଏବଂ ପୁନର୍ଜନ୍ମ ହେବା ପରେ ତାଙ୍କର ଯୋଉ ପରମ୍ପରା ଆଦି ସବୁ ଯୋଉ ରହିଛି, ତାଙ୍କର ପରମ୍ପରା ଅନୁଯାୟୀ ସେ ପରମ୍ପରାରେ ବାନ୍ଧି ହୋଇ ଯାହାକି ସେ ଗାତରେ ଗଳି ନିଜ ନାଭି କଟା ପର୍ଯ୍ୟନ୍ତ ଯାହାକି ଜନ୍ମ ନେବା ନାଭି କଟା ପର୍ଯ୍ୟନ୍ତ ବି ଯାହାକି କଥା ରହିଛି, ତାଙ୍କର ପରମ୍ପରା ରହିଛି ଶୁଭସ୍ମିତା, ଯାହାକି ଆମେ କହିପାରିବା। ଏବଂ ସେ ନିଜର ଧର୍ମ ପରିବର୍ତ୍ତନ କରିବା ପାଇଁ ଯାହାକି ତାଙ୍କର ରହିଛି ଏ ଯୋଉ ପରମ୍ପରା ଅନୁସାରେ ଗାଁ ଲୋକଙ୍କୁ ଭୋଜି ଦବା କଥା ହଉ କିମ୍ବା ତାଙ୍କର ପରମ୍ପରା ଅନୁସାରେ ସେ ଯୋଉ ଉଇ ହୁଙ୍କା ତଳେ ଗଳିବା କଥା ହଉ, ଗାଁର ମୁଖିଆ ଯାହାକି ସେ ପରିପ୍ରକାଶ କରିଛନ୍ତି ଯେ ଏମାନେ ଯୋଉ ଖ୍ରୀଷ୍ଟିଆନ ଧର୍ମକୁ ଯାଇଛନ୍ତି ଏବଂ ସାରନା ଧର୍ମକୁ ଆସିବା ପାଇଁ ତାଙ୍କ ପରମ୍ପରା ଅନୁସାରେ ଏଇଭଳି ସେ ଉଇ ହୁଙ୍କାରେ ପଶି ଗ୍ରାମବାସୀ ମାନଙ୍କୁ ଭୋଜି ଭାତ ଦେଇ ସେ ସାରନା ଧର୍ମକୁ ପୁଣି ଫେରିଛନ୍ତି। ତେବେ ସବୁଠାରୁ ବଡ କଥା ଶୁଭସ୍ମିତା ଦେଖିବାକୁ ମିଳୁଛି ଯେ ଲୋକମାନଙ୍କୁ ମିଛ ସତ କୁହା ହେଇ ଯୋଉ ତାଙ୍କର ନିଜ ଧର୍ମକୁ ପରିବର୍ତ୍ତନ କରୁଛନ୍ତି, ସେଇଟା କେତେ ଦୂର ଠିକ? ଯେ ଜଣେ ସାରନା ଧର୍ମରୁ ଯଦି ଖ୍ରୀଷ୍ଟିଆନ ଧର୍ମକୁ ଯାଇପାରୁଛି, ତାପରେ ରୋଗ ବ୍ୟାଧି ହଉଛି, ଏଇଟା କେତେ ଦୂର ଠିକ, ତାର ସତ୍ୟାସତ୍ୟ ଶୁଭସ୍ମିତା ଆଜି ପର୍ଯ୍ୟନ୍ତ ପରିପ୍ରକାଶ ହୋଇପାରୁନାହିଁ। ଏବଂ କିଏ ଏମାନଙ୍କୁ ଭୂତେଇକି ସେ ଯୋଉ ଖ୍ରୀଷ୍ଟିଆନ ଧର୍ମକୁ ପରିବର୍ତ୍ତନ କରାଉଛି, ତାଙ୍କ ସାରନା ଧର୍ମରୁ ଖ୍ରୀଷ୍ଟିଆନ ଧର୍ମକୁ ନେଇଯାଉଛି, ନିଜ ଧର୍ମ ଛାଡି ସେମାନେ ବି ମଧ୍ୟ ଖ୍ରୀଷ୍ଟିଆନ ଧର୍ମକୁ ଯାଉଛନ୍ତି, ତାହା ଆଜି ପର୍ଯ୍ୟନ୍ତ ସତ୍ୟାସତ୍ୟ ମିଳିପାରିନାହିଁ, ଯାହାକି ଶୁଭସ୍ମିତା ଆମେ କହିପାରିବା।
ତେବେ ଯଦି କହିପାରିବା, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀମାନେ ଏ ଦିଗରେ ତତ୍ପରତା ପ୍ରକାଶ କରି ସେମାନଙ୍କୁ କିଭଳି ସାମାଜିକ କ୍ଷେତ୍ରରେ ସମ୍ପୂର୍ଣ୍ଣ ସଚେତନ କରାଯାଇପାରିବ ଏବଂ ଧର୍ମ ପରିବର୍ତ୍ତନ ନ କରିବା ପାଇଁ ଏଭଳି ବୁଝାସୁଝା କରାଯାଇପାରିବ, ସେ ଦିଗରେ ପ୍ରଶାସନିକ ସ୍ତରରେ କିଛି ଚିତ୍ର ସାମ୍ନାକୁ ଆସୁଛି କି, ତତ୍ପରତା ଆସୁଛି କି? କାହିଁକିନା ଜିଲ୍ଲା ସମାଜ ମଙ୍ଗଳ ବିଭାଗ ରହିଛି ଏଥିପାଇଁ କାର୍ଯ୍ୟ କରିବା ପାଇଁ।
ଦେଖନ୍ତୁ ଶୁଭସ୍ମିତା, ଆମେ କହିପାରିବା ଜିଲ୍ଲା ସମାଜ ମଙ୍ଗଳ କଥା ଯୋଉ ଯାହାକି କହିଲେ, କିଛି ପ୍ରଶାସନର ଏ ଦିଗରେ ତ କିଛି ତତ୍ପରତା ହୋଇନାହିଁ। ଆପଣ ଯାହାକି କହୁଥିଲେ ଯୋଉ ପୂର୍ବରୁ ମଧ୍ୟ ଏଇଭଳି ଘଟଣା ଦେଖିବାକୁ ମିଳିଥିଲା, ପୁଣି ଆଜି ମଧ୍ୟ ଏଇଭଳି ଘଟଣା ଦେଖିବାକୁ ମିଳିଛି। ପ୍ରଶାସନିକ ସ୍ତରରେ ଏଭଳି କିଛି ବୁଝାସୁଝା ହୋଇପାରୁନାହିଁ ବୋଲି ଯାହାକି ଆଜି ସେମାନେ ଖ୍ରୀଷ୍ଟିଆନ ଧର୍ମରୁ ଖ୍ରୀଷ୍ଟିଆନ ଧର୍ମକୁ ଯାଉଛନ୍ତି, ପୁଣି ସେମାନେ ଖ୍ରୀଷ୍ଟିଆନ ଧର୍ମରେ ରୋଗ ବ୍ୟାଧି ହେବା ପରେ ପୁଣି ସେମାନେ ନିଜ ଧର୍ମକୁ ଫେରୁଛନ୍ତି, ଯାହାକି ଆମେ ଶୁଭସ୍ମିତା କହିପାରିବା। ପ୍ରଶାସନ ଏ ଦିଗରେ ତତ୍ପର ହଉନାହିଁ ଏବଂ ପ୍ରଶାସନିକ ଦିଗରେ କିଛି ସେମାନଙ୍କୁ ବୁଝାସୁଝା ହେଇପାରୁନାହିଁ, ଯାହାକି ସେମାନଙ୍କୁ ସେ ଯୋଉ ରହିଛନ୍ତି ଇଆଡୁ ସିଆଡୁ କହି ଯାହାକି ସେମାନଙ୍କୁ ଖ୍ରୀଷ୍ଟିଆନ ଧର୍ମକୁ ନିବୃତ୍ତ କରାଯାଉଛି, ପୁଣି ସେମାନଙ୍କୁ ରୋଗ ବ୍ୟାଧି ହେବା ବେଳକୁ ସେମାନେ ନିଜ ଧର୍ମକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଶୁଭସ୍ମିତା।